ହାଏ, ହ୍ୟାଲୋ, ନମସ୍କାର। ତ ଭିଡ଼ିଓଟି ଥିଲା ବୁଧବାର ରାତିରେ। ଆଉ ମୁଁ କ'ଣ ପାଇଁ ଏଠି ଏତେ ଖୁସି ଅଛି ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆକ୍ଚୁଆଲି କଥାଟା ଥିଲା ଏମିତି ଯେ ଯେହେତୁ ପରଦିନ ଗୁରୁବାର ଥିଲା ଆଉ ମାର୍ଗଶିର ମାସର ଶେଷ ଗୁରୁବାର ଥିଲା, ତ ଅଫିସରୁ ଆସିବା ପରେ ମୁଁ ଲାଗିଯାଇଥିଲି ଘରଦ୍ୱାର ସଫା ଆଉ ଗ୍ୟାସ୍ ଫ୍ୟାସ୍ ପୋଛାରେ। ତ ଯେହେତୁ ଦିନରେ ଅଫିସ୍ ଥିଲା, ଏସବୁ କାମ ତ ହେଇଯାଇନଥିଲା। ଆଉ ଏସବୁ ପୋଛା ଧୁଆ ଭିତରେ ମୁଁ ଏତେ ଥକି ଯାଇଥିଲି, କୁହନ୍ତୁନି। ତଥାପି କେଉଁ କାମ ସରୁଛି, ତାପରେ ଚଢ଼େଇଙ୍କର ପ୍ଲେଟ୍ ସଫା କରିବା, ଆଉ ସେ କାମ ସରିଲା ପରେ ତାପରେ ଦୁଇଥର କରି ୱାସିଂ ମେସିନ୍ରେ ଡ୍ରେସ୍ ସଫା କରିବା, ତାପରେ ଏତିକି ସରିଲା ବେଳକୁ ଡୋର୍ ମ୍ୟାଟ୍ ଗୁଡ଼ା ସଫା କରିକି ତାକୁ ତ ରଖିବା। ତ ଏତେ ସବୁ କାମ ଭିତରେ ମୁଁ ଯେହେତୁ ଥକି ଯାଇଥିଲି, ତ ସ୍ୱାମୀଙ୍କୁ ଟିକେ ସ୍କିମ୍ ପକେଇଥିଲି।
ଏଇ ଜାଣିଛ ନା, ମୁଁ ଆଜି କାମ କରି କରି ବହୁତ ଥକି ଗଲିଣି। କ'ଣ କରିବା କହୁନ?
ଚାଲ, ରୋଷେଇ କାମ ବାହାରେ ହ୍ୟାଲୋ।
ବାହାରେ।
रोम रोम भाइयों।
ତ ତାପରେ ଆସିକି ପହଞ୍ଚି ଯାଇଥିଲୁ କଟକ ପୁରୀ ବାଇପାସ୍ ରୋଡ଼ରେ ଥିବା ଏଇ ରେଷ୍ଟୁରାଣ୍ଟରେ। ତ ଏଠି ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ, ବଟ୍ ଭାବିଲୁ ଟିକେ ଏକ୍ସପିରିଏନ୍ସ ନେଇଯିବା। ଆଉ ଭିତରକୁ ଯାଇ ବସୁଛୁ କି ନାହିଁ, ସ୍ୱାମୀଙ୍କର ମୋତେ ଚିଡ଼ାଇବା ଆରମ୍ଭ ହେଇଗଲା। ଏଇଠି ଦେଖନ୍ତୁ ସେ କ'ଣ ହେଉଛନ୍ତି।
ମସଲା ପାମ୍ପଡ଼ଟା ଆଗ ଖାଇବି।
Ice cream.
Ice cream ବି ଖାଇଛୁ? ନାଇଁ।
ଆଉ ଏଇଟା ଥିଲା ରେଷ୍ଟୁରାଣ୍ଟ ଭିତରର ଆମ୍ବିଏନ୍ସ। ତାପରେ ଆମେ ଫାର୍ଷ୍ଟ ମଗେଇଥିଲୁ ମସଲା ପାମ୍ପଡ଼ ଆଉ American corn salt and pepper। ଆଉ ମସଲା ପାମ୍ପଡ଼ ତ ଆପଣମାନେ ଜାଣିଛନ୍ତି, ମୋର ସବୁଠୁ ଫେଭରେଟ୍। ଆଉ ଷ୍ଟାର୍ଟର ଖାଇସାରିବା ପରେ ତାପରେ ମଗେଇ ଦେଇଥିଲୁ ଚିଲି ମସରୁମ୍ ସେମି ଗ୍ରେଭି, ମୋର ନାନ୍ ଆଉ ତାଙ୍କର ରୁଟି, because ଏତେ ଭୋକ ନଥିଲା ଆଉ ମୋତେ ନନଭେଜ୍ ବି ଖାଇବାକୁ ଇଚ୍ଛା ହେଉନଥିଲା। ସେଥିପାଇଁ କି ଭେଜ୍ ହିଁ ମଗେଇ ଦେଇକି ଦୁଇ ଜଣ ଖାଇ ଦେଇଥିଲୁ। ତାପରେ ବାହାରି ଆସିଲୁ ଘରକୁ। ଯାଉ ପୁଣି ଘରକୁ, ଘରେ ପୁଣି ଝୋଟି ପକା କାମ ଅଛି। ବଳ ନଥିଲା ନା, ସେଇଥିପାଇଁ ସ୍ୱାମୀକୁ ଲଗେଇ ଖାଇବାକୁ ଆସିଥିଲେ ବି ତ ବଳ ବି ଆସିଗଲା।
No, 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 no.